ଭାରତ ପାକିସ୍ତାନ ଯୁଦ୍ଧ ବିରତି ଭିତରେ ଏହାର ଭିତରେ ଏକ ବଡ଼ ଭୂମିକା ନିଭାଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କର ସୋସିଆଲ ମିଡିଆରେ ଏ ପୋଷ୍ଟ ଆସିଛି ଆଉ ଯୁଦ୍ଧ ବିରତି ପରେ ଟ୍ରମ୍ପଙ୍କର ଏ ବୟାନ ବେଶ ଗୁରୁତ୍ୱ ବହନ କରୁଛି। ଏ ନିଷ୍ପତ୍ତିକୁ ନେଇ ଉଭୟ ରାଷ୍ଟ୍ରକୁ ପ୍ରଶଂସା କରିବା ସହିତ କାଶ୍ମୀର ସମସ୍ୟାର ସମାଧାନ ମଧ୍ୟ ଉଠାଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଯୁଦ୍ଧ ବିରତି ପରେ କ'ଣ କହିଛନ୍ତି ଟ୍ରମ୍ପ। ହଜାରେ ବର୍ଷ ପରେ କାଶ୍ମୀର ସମସ୍ୟାର ସମାଧାନ ପାଇଁ ମୁଁ ଉଭୟ ଦେଶ ସହିତ କାର୍ଯ୍ୟ କରିବି, ଏକଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଭାରତ ଓ ପାକିସ୍ତାନ ନେତୃତ୍ୱଙ୍କୁ ଭଲ କାମ ପାଇଁ ଭଗବାନ ଆଶୀର୍ବାଦ କରନ୍ତୁ। ଭାରତ ଏବଂ ପାକିସ୍ତାନ ଶକ୍ତିଶାଳୀ ନେତୃତ୍ୱ ପାଇଁ ମୁଁ ବହୁତ ଗର୍ବିତ। ଉଭୟ ଦେଶର ସମ୍ପୂର୍ଣ୍ଣ ଭାବରେ ଜାଣିବା ଏବଂ ଜ୍ଞାନ ବୁଝିବା ପାଇଁ ଶକ୍ତି, ଜ୍ଞାନ ଏବଂ ସାହସ ଅଛି। ଯୁଦ୍ଧ ବିରତି ଏକ ବୁଦ୍ଧିମାନ ନିଷ୍ପତ୍ତି, ନଚେତ୍ ଅନେକ ଲୋକଙ୍କର ମୃତ୍ୟୁ ଏବଂ ବିନାଶର କାରଣ ହୋଇଥାନ୍ତା। ଆମେରିକାର ମଧ୍ୟସ୍ଥତାରେ କରାଯାଇଥିବା ଶାନ୍ତି ଚୁକ୍ତି ଭାରତ ଏବଂ ପାକିସ୍ତାନ ଉଭୟଙ୍କ ପାଇଁ ସମୃଦ୍ଧି ଆଣିବ। ସାହସିକ ନିଷ୍ପତ୍ତି ଯୋଗୁଁ ଉଭୟ ଦେଶର ଐତିହ୍ୟ ବହୁତ ବୃଦ୍ଧି ପାଇଛି। ଏ ଐତିହାସିକ ଏବଂ ବୀରତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଆମେରିକା ସାହାଯ୍ୟ କରିଥିବାରୁ ମୁଁ ଗର୍ବିତ। ଆଲୋଚନା ନ ହୋଇ ମଧ୍ୟ ମୁଁ ଦୁଇ ମହାନ ରାଷ୍ଟ୍ର ସହିତ ବାଣିଜ୍ୟ ବୃଦ୍ଧି କରିବି। ଶନିବାର ଟ୍ରମ୍ପ କହିଥିଲେ ତାଙ୍କ ପ୍ରଶାସନ ହସ୍ତକ୍ଷେପ ଦ୍ୱାରା ଉଭୟ ଦେଶ ପୂର୍ଣ୍ଣ ଏବଂ ତୁରନ୍ତ ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି। ତେବେ ଭାରତ ପାକିସ୍ତାନ ଯୁଦ୍ଧ ବିରତିରେ ପ୍ରମୁଖ ଭୂମିକା ନିଭାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଯୁଦ୍ଧ ବିରତି ପରେ ଟ୍ରମ୍ପଙ୍କର ଏ ବୟାନ ବେଶ ଗୁରୁତ୍ୱ ବହନ କରୁଛି। ଏ ନିଷ୍ପତ୍ତିକୁ ନେଇ ଉଭୟ ରାଷ୍ଟ୍ରକୁ ପ୍ରଶଂସା କରିବା ସହିତ କାଶ୍ମୀର ସମସ୍ୟାର ସମାଧାନ କଥା ମଧ୍ୟ ଉଠାଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁ ସମସ୍ୟା ଅନେକ ବର୍ଷ ଧରି ଲାଗି ରହିଛି। ତେବେ କ'ଣ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ହଜାରେ ବର୍ଷ ପରେ କାଶ୍ମୀର ସମସ୍ୟାର ସମାଧାନ ପାଇଁ ମୁଁ ଉଭୟ ଦେଶ ସହିତ କାର୍ଯ୍ୟ କରିବି, ଏକଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଅର୍ଥାତ୍ କାଶ୍ମୀର ସମସ୍ୟାର ଯେଉଁ ସମାଧାନ ଆବଶ୍ୟକତା ରହିଛି, ଇଏ ପ୍ରସଙ୍ଗକୁ ନେଇ କେମିତି ପାକିସ୍ତାନ ଅନେକ ବାର ଆତଙ୍କୀ ଆକ୍ରମଣ କରିଛି, କାଶ୍ମୀରରେ ସ୍ଥିତିକୁ ଗମ୍ଭୀର କରିଛି, ଅନେକ ନିରୀହ ଲୋକଙ୍କର ଜୀବନ ଯାଇଛି, ଇଏ ସମସ୍ୟାର ସମାଧାନ କରିବା ପାଇଁ ଉଭୟ ଦେଶ ସହିତ କାର୍ଯ୍ୟ କରିବେ, ଏକଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଭାରତ ଏବଂ ପାକିସ୍ତାନ ନେତୃତ୍ୱଙ୍କୁ ଭଲ କାମ କରିବା ପାଇଁ ଭଗବାନ ଆଶୀର୍ବାଦ କରନ୍ତୁ। ଭାରତ ଏବଂ ପାକିସ୍ତାନ ଶକ୍ତିଶାଳୀ ନେତୃତ୍ୱ ପାଇଁ ମୁଁ ଖୁବ୍ ଗର୍ବିତ। ଉଭୟ ଦେଶର ସମ୍ପୂର୍ଣ୍ଣ ଭାବରେ ଜାଣିବା ଏବଂ ବୁଝିବାର ଶକ୍ତି, ଜ୍ଞାନ, ତା ସହିତ ସାହସ ମଧ୍ୟ ରହିଛି। ଯୁଦ୍ଧ ବିରତି ଏକ ବୁଦ୍ଧିମାନ ନିଷ୍ପତ୍ତି, ନଚେତ୍ ଅନେକ ଲୋକଙ୍କର ମୃତ୍ୟୁ ଓ ବିନାଶର କାରଣ ହୋଇଥାନ୍ତା। ଆମେରିକାର ମଧ୍ୟସ୍ଥତାରେ କରାଯାଇଥିବା ଶାନ୍ତି ଚୁକ୍ତି ଭାରତ ଏବଂ ପାକିସ୍ତାନ ଉଭୟଙ୍କ ପାଇଁ ସମୃଦ୍ଧି ଆଣିବ। ସାହସିକ ନିଷ୍ପତ୍ତି ଯୋଗୁଁ ଉଭୟ ଦେଶର ଐତିହ୍ୟ ଖୁବ୍ ବୃଦ୍ଧି ପାଇଛି। ଏହି ଐତିହାସିକ ଏବଂ ବୀରତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଆମେରିକା ସାହାଯ୍ୟ କରିଥିବାରୁ ମୁଁ ଗର୍ବିତ। ଆଲୋଚନା ନ ହୋଇ ମଧ୍ୟ ମୁଁ ଦୁଇ ମହାନ ରାଷ୍ଟ୍ର ସହିତ ବାଣିଜ୍ୟ ବୃଦ୍ଧି କରିବି। ଶନିବାର ଟ୍ରମ୍ପ କହିଥିଲେ ତାଙ୍କ ପ୍ରଶାସନ ହସ୍ତକ୍ଷେପ ଦ୍ୱାରା ଉଭୟ ଦେଶ ପୂର୍ଣ୍ଣ ଏବଂ ତୁରନ୍ତ ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି।